ଓମ୍ ଗୁରୁଭ୍ୟୋ ନମଃ। ପତଞ୍ଜଳି ଯୋଗସୂତ୍ରର ସମାଧିପାଦର ଷଷ୍ଠ ସୂତ୍ରକୁ ଆପଣମାନଙ୍କୁ ସ୍ୱାଗତ। ଆମେ ପଞ୍ଚମ ସୂତ୍ରରେ ବୁଝିଥିଲେ ବୃତ୍ତୟଃ ପାଞ୍ଚତୟଃ କ୍ଲିଷ୍ଟା କ୍ଲିଷ୍ଟଃ, ମାନେ ଆମେ ମନର ବୃତ୍ତି କଥା ଚର୍ଚ୍ଚା ହେଉଛେ। ପଞ୍ଚମ ସୂତ୍ରରେ ଆମେ ଏହା ବୁଝିଥିଲେ ବୃତ୍ତି ପାଞ୍ଚ ପ୍ରକାର ଅଟେ। ସେ ପାଞ୍ଚ ପ୍ରକାର ବୃତ୍ତି ମାଧ୍ୟମରେ କ୍ଲିଷ୍ଟ ଅକ୍ଲିଷ୍ଟ ରୂପକ ଦୁଃଖ ସୁଖ ରୂପକ ଅନୁଭବ ହୁଏ, ମନକୁ ଅନୁଭବ ହୁଏ। ତେଣୁକରି ଏଠି ଏ ଯେଉଁ ଷଷ୍ଠ ମନ୍ତ୍ର ଅଛି, ଷଷ୍ଠ ମନ୍ତ୍ରରେ ଆମକୁ ବୁଝିବା ଯାଉଛି ସେ ଯେଉଁ ପାଞ୍ଚଟା ବୃତ୍ତି ଅଛି, ପାଞ୍ଚ ପ୍ରକାର ବୃତ୍ତି ଅଛି, ସେ ପାଞ୍ଚ ପ୍ରକାର ବୃତ୍ତି କ'ଣ? ଆଗାମୀ ସୂତ୍ରରେ ସପ୍ତମ, ଅଷ୍ଟମ, ନବମ, ଦଶମ ସୂତ୍ରରେ ଆମେ ସେ ଗୋଟେ ଗୋଟେ ବୃତ୍ତିକୁ ବହୁତ ଗଭୀର ଭାବରେ ଚର୍ଚ୍ଚା ହେଇକରି ବୁଝିବା। କିନ୍ତୁ ଏ ସୂତ୍ରରେ ଏତିକି ବୁଝନ୍ତୁ, ସେ ପାଞ୍ଚ ପ୍ରକାର ଯେଉଁ ବୃତ୍ତି କୁହାହେଇଛି ସେ ବୃତ୍ତି କ'ଣ? ସର୍ବପ୍ରଥମେ ଆସନ୍ତୁ ଆମେ ଷଷ୍ଠ ସୂତ୍ରକୁ ବୁଝିବା। ଷଷ୍ଠ ସୂତ୍ର ଏପରିକା ଅଛି: ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ନିଦ୍ରା ସ୍ମୃତୟ। ପ୍ରମାଣ ବିପର୍ଯ୍ୟୟ ବିକଳ୍ପ ନିଦ୍ରା ସ୍ମୃତୟ, ଏଇଟା ହେଲା ଷଷ୍ଠ ମନ୍ତ୍ର, ଷଷ୍ଠ ସୂତ୍ର। ଷଷ୍ଠ ମନ୍ତ୍ରରେ ମନର ପାଞ୍ଚଟା ବୃତ୍ତି କଥା ବ୍ୟାଖ୍ୟା କରାଯାଇଛି। ସେ ପାଞ୍ଚଟା ବୃତ୍ତିକୁ ଯଦି ଆମେ ଏ ମନ୍ତ୍ରକୁ ବିଭକ୍ତ କରିକି ବୁଝିବା ପାଇଁ ଚେଷ୍ଟା କରିବା, ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତୟ, ଏ ପାଞ୍ଚଟା ମନର ବୃତ୍ତି, ଏଇ ପାଞ୍ଚଟା ହିଁ, ଏ ପାଞ୍ଚଟା ମାଧ୍ୟମରେ ହିଁ, ଏ ପାଞ୍ଚ ପ୍ରକାର ହିଁ ମନ ଭିତରେ ବୃତ୍ତି ଜାଗୃତ ହୁଏ। ଆସନ୍ତୁ ଆମେ ସର୍ବପ୍ରଥମେ ବୁଝିବା। ପ୍ରଥମ ବୃତ୍ତି ହେଲା ପ୍ରମାଣ। ପ୍ରମାଣ ହେଲା ସାକ୍ଷାତ ଅନୁଭବ ଦ୍ୱାରା ଯେଉଁଟାକୁ ଆମେ ମନରେ ବୃତ୍ତି ଜାଗୃତ ହେଉଛି। ଭାବି ନିଅନ୍ତୁ ଆପଣ ଗୋଟେ ଆମ୍ବ ଗଛକୁ ଦେଖିଲେ, ସେ ଆମ୍ବ ଗଛକୁ ଦେଖିକିରି ସେ ଆମ୍ବ ଗଛ ପ୍ରତି ଯାହା ଆପଣଙ୍କ ଭିତରେ ବିଚାର ଅଛି, ଆପଣ ବୃତ୍ତି ରୂପରେ ଜାଗୃତ କରିକିରି ବିଚାର କରୁଛନ୍ତି। ଏଠି କ'ଣ ସାକ୍ଷାତ ପ୍ରମାଣ, ସାକ୍ଷାତ ଇନ୍ଦ୍ରିୟଙ୍କ ମାଧ୍ୟମରେ ଆମେ ଯାହାକୁ ଅନୁଭବ କରୁଛେ। କେଉଁଠି ଆମେ ସ୍ପର୍ଶାନୁଭୂତି କରୁଛେ, ଥଣ୍ଡା ପବନ ଆସୁଛି, ଆମେ ସେ ଥଣ୍ଡା ପବନ ପ୍ରତି ମନରେ ବୃତ୍ତି ଜାଗୃତ କରୁଛେ। ତେଣୁକରି ପ୍ରମାଣ ହେଲା, ପ୍ରମାଣ ମାନେ ସାକ୍ଷାତ ଇନ୍ଦ୍ରିୟଙ୍କ ଦ୍ୱାରା ଆମେ ପ୍ରମାଣିତ ଭାବରେ ଅନୁଭବ କରୁଛେ, ମନରେ ବୃତ୍ତି ଚଲାଉଛେ, ତାକୁ କୁହାଯାଏ ପ୍ରମାଣ। ପ୍ରମାଣ ପରେ ଆସିଯାଏ ବିପର୍ଯ୍ୟୟ। ବିପର୍ଯ୍ୟୟ ମାନେ ବିରୁଦ୍ଧରେ ଚିନ୍ତା କରିବା। ଗୋଟେ ଜିନିଷ ସତ୍ୟକୁ ନ ବୁଝିକିରି ଅଧା ଅଧୁରା ଜ୍ଞାନରେ, ଅଜ୍ଞାନରେ, ଅବିଦ୍ୟାରେ ଯେଉଁ ମନରେ ଜାଗୃତ ହୁଏ ବୃତ୍ତି, ତାକୁ ବିପର୍ଯ୍ୟୟ କୁହାଯାଏ। ଉଦାହରଣ ସ୍ୱରୂପ ଏମିତି ବୁଝନ୍ତୁ, ଆମେ ହେଲେ ଆତ୍ମା। ଆତ୍ମା ରୂପେ ଆମେ ଏ ଶରୀରକୁ ଗୋଟେ ବସ୍ତ୍ର ରୂପରେ, ବସ୍ତୁ ରୂପରେ ବିନିଯୋଗ କରୁଛେ। କିନ୍ତୁ ସତ୍ୟର ଜ୍ଞାନର ଅଭାବରୁ, ସତ୍ ଜ୍ଞାନର ଅଭାବରୁ ଆମେ ନିଜକୁ ଏ ଦେହ ମାନି ନେଇଛେ, ଦେହ ମାନି ନେଇଛେ। ଏଇଟା ହେଲା ବିପର୍ଯ୍ୟୟ। ଯେମିତିକି ଆମେ ଅନେକ ଜାତି ଧର୍ମ ନିର୍ମାଣ କରିଛେ, ଜାତି ଧର୍ମ ମଧ୍ୟ ବିପର୍ଯ୍ୟୟ, ଅଧୁରା ଜ୍ଞାନ, ଅଜ୍ଞାନ, ଅବିଦ୍ୟା। କେଉଁଠି ଧର୍ମ ନାହିଁ, ପ୍ରତି ଧର୍ମରେ ଲେଖା ହେଇଛି ଈଶ୍ୱର ଏକ, ସେଇ ଈଶ୍ୱରଙ୍କଠୁ ଆମେ ସମସ୍ତେ ଜନ୍ମ ହେଇଛେ, ସେଇ ପ୍ରଭୁଙ୍କଠୁ ଏ ସଂସାର ସୃଷ୍ଟି ହେଇଛି, ଆମେ ସମସ୍ତେ ତାଙ୍କରି ଆଧାରରେ, ତାଙ୍କୁ ଆଧାର କରିକି ଏ ଶରୀର, ଏ ସଂସାର ପରିଚାଳନା ହେଉଛି। ପ୍ରତ୍ୟେକ ଧାର୍ମିକ ଗ୍ରନ୍ଥରେ ଏଇଟା ଲେଖା ହେଇଛି। କିନ୍ତୁ ବିପର୍ଯ୍ୟୟ ଚିନ୍ତାଧାରା ମାଧ୍ୟମରେ, ମନର ସେ ବୃତ୍ତି ମାଧ୍ୟମରେ ଆମେ ସତ୍ୟକୁ ନ ଚିହ୍ନି ପାରିକିରି ଧର୍ମକୁ ମୋର ତୋର, ବଡ଼ ଜାତି ଛୋଟ ଜାତି, ଜାତି ପ୍ରଥା କ'ଣ? ଜାତି ପ୍ରଥା ଆମେ କାମ କାର୍ଯ୍ୟକୁ ଚିହ୍ନିବା ପାଇଁ ନିର୍ମାଣ କରିଥିବା ବର୍ଣ୍ଣ ବ୍ୟବସ୍ଥା। କିନ୍ତୁ ତାକୁ ଦେଖନ୍ତୁ ବିପର୍ଯ୍ୟୟ ଚିନ୍ତାଧାରା ମାଧ୍ୟମରେ, ବୃତ୍ତି ମାଧ୍ୟମରେ କାହାର ବଡ଼ ଜାତି, କାହାର ଛୋଟ ଜାତି ଭେଦଭାବ କରୁଛେ, ସେଟା ହେଲା ଅବିଦ୍ୟା, ଅଜ୍ଞାନ। ସତ୍ୟର ସଠିକ୍ ଜ୍ଞାନ ନଥିବାରୁ ଅସତ୍ୟକୁ ସତ୍ୟ ମାନିକିରି ମନ ଭିତରେ ଯେଉଁ ବୃତ୍ତି ଜାଗୃତ ହୁଏ ତାକୁ ଆମେ ବିପର୍ଯ୍ୟୟ କୁହାଯାଏ। ଏସବୁ କଥାକୁ ଆମେ ଆଗାମୀ ସୂତ୍ରରେ ଏ ଯେଉଁ ପ୍ରମାଣ, ବିପର୍ଯ୍ୟୟ, ଏସବୁ ଗୋଟେ ଗୋଟେକୁ ଆମେ ବହୁତ ଗଭୀର ଭାବରେ ବୁଝିବା। ଏବେ ଖାଲି ଏତିକି ବୁଝନ୍ତୁ ବିପର୍ଯ୍ୟୟ କ'ଣ? ବିପର୍ଯ୍ୟୟ ହେଲା ଅଧା ଅଧୁରା ଜ୍ଞାନ, ସଠିକ୍ ଜ୍ଞାନର ଅଭାବରୁ ଆମେ ସେ ଜ୍ଞାନର ବିରୁଦ୍ଧକୁ ଯେଉଁ ବିଚାର କରୁଥାଉ, ସତ୍ୟର ବିରୁଦ୍ଧକୁ ଯେଉଁ ଅବିଦ୍ୟାରେ ଅଜ୍ଞାନରେ ଯେଉଁ ବୃତ୍ତି ଚଲାଉଥାଉ, ତାକୁ କୁହାଯାଏ ବିପର୍ଯ୍ୟୟ। ତାପରେ ଆସିଯାଏ ବିକଳ୍ପ। ବିକଳ୍ପ ମାନେ ଅନୁମାନ ଲଗେଇବା, ଆମେ କଳ୍ପନା କରିକିରି ଗୋଟେ ସତ୍ୟ ବସ୍ତୁକୁ ଆଧାର ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା ପ୍ରଚେଷ୍ଟା କରିବା। ବିକଳ୍ପକୁ ବୁଝନ୍ତୁ, ବିକଳ୍ପର ଦୁଇଟା ଅର୍ଥ ଅଛି। ବିକଳ୍ପର ପ୍ରଥମ ଆଉ ଗଭୀର ଅର୍ଥ ହେଲା ମାଧ୍ୟମ। ଯେମିତିକି ଈଶ୍ୱର ହେଲେ ନିରାକାର, ଈଶ୍ୱରଙ୍କର କୌଣସି ଆକାର ନାହିଁ, ରଙ୍ଗ ରୂପ ନାହିଁ। ଆମେ ସେ କଥାକୁ ଅନେକ ଥର ଉପନିଷଦ ମାଧ୍ୟମରେ ବୁଝିବା ପାଇଁ ଚେଷ୍ଟା କରିଛେ। ନିରାକାର ସେ ଈଶ୍ୱରଙ୍କ ସତ୍ତାକୁ ଆମେ ସାକାର ମାଧ୍ୟମରେ ଚିହ୍ନିବା ପାଇଁ ଚେଷ୍ଟା କରୁଛେ। ତେଣୁକରି ଯେଉଁ ସାକାର ହେଲା ବିକଳ୍ପ। ଈଶ୍ୱର ହେଲେ ଆତ୍ମତତ୍ତ୍ୱ, ନିତ୍ୟ ପଦାର୍ଥ। ଈଶ୍ୱର ହେଲେ ଶକ୍ତି ସ୍ୱରୂପ। ସେ ଶକ୍ତିର କୌଣସି ଚିହ୍ନ ବର୍ଣ୍ଣ ନାହିଁ। ସେ ଶକ୍ତିକୁ ଚିହ୍ନିବା ପାଇଁ କିଏ କହିଲେ ଈଶ୍ୱର ହେଲେ ଓମ୍, କିଏ କହିଲେ ଈଶ୍ୱର ହେଲେ ଆଲ୍ଲା, କିଏ କହିଲେ ଜିଜେସ୍, କିଏ କହିଲେ ଗୁରୁ ଗ୍ରନ୍ଥ ସାହିବ। ଏସବୁ ଯେଉଁ ଶବ୍ଦ, ଏସବୁ ଯେଉଁ ରୂପ, ଏସବୁ ଯେଉଁ ନାମ, ଏସବୁ ଯେଉଁ ଧର୍ମ ଆମେ ସବୁ ଗଠନ କରିଛେ, ଏସବୁ ହେଲା ମାଧ୍ୟମ, ଏସବୁ ହେଲା ବିକଳ୍ପ। ଏ ବିକଳ୍ପର ମାଧ୍ୟମରେ ଆମେ ସେ ନିରାକାର ସତ୍ୟକୁ ଚିହ୍ନିବା ପାଇଁ ସାଧନା କରୁଛେ, ସତ୍ସଙ୍ଗ କରୁଛେ ଆଉ ପ୍ରୟାସ କରୁଛେ। ଆଉ ଯେପର୍ଯ୍ୟନ୍ତ ଆମେ ଅନୁଭବ କରିନେ ଈଶ୍ୱରଙ୍କୁ, ଈଶ୍ୱରାନୁଭୂତି ଆମ ଭିତରେ ଘଟିତ ହେଇନି, ସେ ପର୍ଯ୍ୟନ୍ତ ବିକଳ୍ପ ହିଁ ମାଧ୍ୟମ। ଆଉ ବିକଳ୍ପର ଆଜ୍ଞା ଆଉ ଗୋଟେ ଅର୍ଥ ଅଛି। ବିକଳ୍ପର ଆଉ ଗୋଟେ ଅର୍ଥ ହେଲା ଏଇଟା ନହେଲେ ସେଇଟା। ଭାବି ନିଅନ୍ତୁ ଆପଣ କଟକରୁ ଭୁବନେଶ୍ୱର ଯିବା ପାଇଁ ଚେଷ୍ଟା କରୁଛନ୍ତି, ଆପଣଙ୍କୁ କାର୍ ମିଳିଲାନି। କାର୍ ନ ମିଳିଲେ ତାର ବିକଳ୍ପ ଆଉ ଗୋଟେ ଅଛି। ବିକଳ୍ପ କ'ଣ? ବସ୍ରେ ବି ଯାଇପାରିବେ। ଏଇଟା ବି ବିକଳ୍ପର ଗୋଟେ ଅର୍ଥ ଅଛି। କିନ୍ତୁ ଏଠି ଯେଉଁ ବିକଳ୍ପର ଅର୍ଥ କୁହାଯାଉଛି ସେ ହେଲା ମାଧ୍ୟମ, ସେ ହେଲା ମାଧ୍ୟମ। ଆଉ ବିକଳ୍ପ ମାଧ୍ୟମରେ ଯେପର୍ଯ୍ୟନ୍ତ ସତ୍ୟକୁ ଜଣେ ଅନୁଭବ କରିନାହାନ୍ତି, ଆତ୍ମତତ୍ତ୍ୱକୁ ଚିହ୍ନିବା ପାଇଁ ପ୍ରୟାସ କରିନାହାନ୍ତି କି ଚିହ୍ନି ନାହାନ୍ତି, ସେ ପର୍ଯ୍ୟନ୍ତ ବିକଳ୍ପ ମାଧ୍ୟମରେ ବିପର୍ଯ୍ୟୟ ଉତ୍ପନ୍ନ ହୁଏ। ବିପର୍ଯ୍ୟୟ କ'ଣ? ଟିକେ ପୂର୍ବରୁ ଯେଉଁ ଆମେ ଚର୍ଚ୍ଚା ହେଇଥିଲେ, ବିପର୍ଯ୍ୟୟ ହେଲା ମିଥ୍ୟା ଜ୍ଞାନ, ସତ୍ୟର ବିରୁଦ୍ଧରେ ଆମେ ଚିନ୍ତା କରିବା। ଈଶ୍ୱରଙ୍କୁ ଆମେ ଅନାତ୍ମ ତତ୍ତ୍ୱକୁ ମାଧ୍ୟମ କରିକିରି ଅନିତ୍ୟ ପଦାର୍ଥକୁ ହିଁ ଈଶ୍ୱର ଭାବି ନେଉଥାଉ। ବିପର୍ଯ୍ୟୟ ବିକଳ୍ପ ମାଧ୍ୟମରେ ବି ଉତ୍ପତ୍ତି ହେଉଥାଏ। ତେଣୁକରି ବିକଳ୍ପକୁ ଆମେ ଆଗାମୀ ଯେଉଁ ବିକଳ୍ପ ଉପରେ ଯେଉଁ ସୂତ୍ର ଅଛି ସେ ସୂତ୍ରରେ ଆହୁରି ଗଭୀର ଭାବରେ ବୁଝିବା ପାଇଁ ଚେଷ୍ଟା କରିବା। ଏବେ କେବଳ ଏତିକି ବୁଝନ୍ତୁ, ବିକଳ୍ପ ହେଲା ମାଧ୍ୟମ। ତାପରେ ଚତୁର୍ଥ ଆସିଯାଏ ନିଦ୍ରା। ନିଦ୍ରା ହେଲା ମନର ଗୋଟେ ବୃତ୍ତି, ମନର ଗୋଟେ ସ୍ଥିତି। ଯେତେବେଳେ ଆମେ ଶରୀର ଯେତେବେଳେ ଶୋଇ ପଡ଼ୁଛି, ଇନ୍ଦ୍ରିୟ ସଂଯମିତ ହେଇଯାଉଛନ୍ତି, ଇନ୍ଦ୍ରିୟ ଅନ୍ତର୍ମୁଖୀ ହେଇଯାଉଛନ୍ତି। ଶୋଇ ପଡ଼ୁଥିବା ସମୟରେ ଏସବୁ କଥାକୁ ଆମେ ସମସ୍ତେ ପ୍ରତିଦିନ ଅନୁଭବ କରୁଛେ। ଆଖି ବନ୍ଦ ହେଇଗଲା, କାନକୁ ଆଉ କିଛି ଶୁଭିଲାନି, ନାକ ଆଉ ସୁଗନ୍ଧ ନେଇପାରୁନି, ଜିଭକୁ କିଛି ରୁଚି ଚାଖିପାରୁନି ଜିଭ, ଶରୀରକୁ କୌଣସି ସ୍ପର୍ଶାନୁଭୂତି ହେଉନି, ଇନ୍ଦ୍ରିୟ ସଂଯମିତ ହେଇଯାଇଛନ୍ତି, ମନ ଶାନ୍ତ ହେଇଯାଇଛି, ମନ ସ୍ଥିର ହେଇଯାଇଛି, ମନ ବିଚାର ରହିତ ସ୍ଥିତିରେ ଅଛି। ଆମେ ଭାବୁଥାଉ ଯେତେବେଳେ ଶୋଇ ପଡ଼ୁଥାଉ, ଆମେ ଭାବୁଥାଉ କିଛି ନାହିଁ, ସଂସାର ନାହିଁ, କିଛି ନାହିଁ, କିଛି ନାହିଁ ନୁହଁ। ଏ ନିଦ୍ରା ମଧ୍ୟ ପତଞ୍ଜଳି ଯୋଗସୂତ୍ର କହୁଛନ୍ତି, ନିଦ୍ରା ମଧ୍ୟ ମନର ଗୋଟେ ବୃତ୍ତି, ମନର ଗୋଟେ ସ୍ଥିତି, ମନର ଗୋଟେ ବିଚାର ସ୍ଥିତି। ମାନେ ସେଠି ନିର୍ଗୁଣ ସ୍ଥିତିରେ, ନିର୍ବିଚାର ସ୍ଥିତିରେ, ନିରାକାର ସ୍ଥିତିରେ ମନ ଅଛି। ଏହା ମଧ୍ୟ ମନର ଗୋଟେ ବୃତ୍ତି ହିଁ। ତେଣୁକରି ଚତୁର୍ଥ ବୃତ୍ତି ହେଲା ନିଦ୍ରା। ନିଦ୍ରାକୁ ଆହୁରି ଗଭୀର ଭାବରେ ଆଗାମୀ ସୂତ୍ରରେ ଆମେ ବୁଝିବା। ନିଦ୍ରା ପରେ ତା ଆସିଯାଏ ସ୍ମୃତୟ। ସ୍ମୃତୟ ମାନେ ସ୍ମୃତି। ପଞ୍ଚମ ହେଲା ସ୍ମୃତି। ସ୍ମୃତି କ'ଣ ଏତିକି ବୁଝନ୍ତୁ। ଇନ୍ଦ୍ରିୟଙ୍କ ମାଧ୍ୟମରେ ଆମେ ଯାହା ବି ଭୌତିକ ସଂସାରରେ ଅନୁଭବ କରୁଛେ, ସେ ଅନୁଭବ ମସ୍ତିଷ୍କରେ ଆମର ଗୋଟେ କିଛି ଛାପ ଛାଡ଼ି ଦେଉଛି, ପ୍ରିଣ୍ଟ, କିଛି ପ୍ରିଣ୍ଟ ଛାଡ଼ି ଦେଉଛି। ଭାବି ନିଅନ୍ତୁ ଆପଣ ଗୋଟେ ଦୃଶ୍ୟକୁ ଦେଖିଲେ, ଆପଣ ଗୋଟେ ଆମ୍ବ ଗଛକୁ ଦେଖିଲେ, ସେ ଗଛର ପ୍ରତିଛବି ଆପଣଙ୍କ ସ୍ମୃତି ଭିତରେ ସଂଗ୍ରହିତ ହେଇକି ରହିଯାଉଛି। ଏ ଯେଉଁ ଭିଡ଼ିଓ ଆପଣ ଦେଖୁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ଆପଣ ଏ ଶରୀରକୁ ଦେଖୁଛନ୍ତି, ଏ ଶରୀରର ସ୍ମୃତି ଆପଣଙ୍କ ମନ ରୂପକ ସେ ମସ୍ତିଷ୍କ ଭିତରେ ସଂଗ୍ରହିତ ହେଇକରି ସ୍ମୃତି ରୂପରେ ସଂଗ୍ରହିତ ହେଇକି ରହିଯାଉଛି। ଆପଣ ଏ ଶବ୍ଦକୁ ଶୁଣୁଛନ୍ତି, ଏ ଶବ୍ଦ ମଧ୍ୟ, ଏ ଶବ୍ଦ ମାଧ୍ୟମରେ, ଏ ସତ୍ସଙ୍ଗ ମାଧ୍ୟମରେ ଯାହା ବି ଆପଣ ଶୁଣୁଛନ୍ତି, ଏ ସମ୍ପୂର୍ଣ୍ଣ ଶବ୍ଦ ମସ୍ତିଷ୍କ ଭିତରେ ସ୍ମୃତି ରୂପରେ ସଂଗ୍ରହିତ ହେଇକି ରହୁଛି। ଆପଣ ଯାହା ବି ଗୋଟେ ପଦାର୍ଥ ଚାଖିଲେ, ଆପଣଙ୍କୁ କିଏ ଜଣେ କହିଲେ, ଗୋଟେ ଫଳକୁ ଦେଖେଇଲେ, କହିଲେ ଏଇଟା ଆଭୋକାଡୋ। ଆଭୋକାଡୋ କ'ଣ ଆପଣ ଜାଣିନାହାନ୍ତି, ପ୍ରଥମ ଥର ପାଇଁ ଦେଖୁଛନ୍ତି, ଏ ଚିତ୍ରରେ ଯେମିତି ଦେଖିବା ଯାଇଛି ଏଇଟା ଭାବି ନିଅନ୍ତୁ ଆଭୋକାଡୋ। ତାକୁ ଯେତେବେଳେ ଆପଣ ପ୍ରଥମ ଥର ପାଇଁ ଚାଖିଲେ, ସେ ଚାଖିବା ଦ୍ୱାରା, ସେ ସ୍ୱାଦ ଦ୍ୱାରା ଆପଣଙ୍କ ମନ ଭିତରେ ଗୋଟେ ସ୍ମୃତି ସଂଗ୍ରହିତ ହେଇଗଲା। ଆଉ ଥରେ ଯେତେବେଳେ ସେ ଜିନିଷକୁ ଚାଖିବେ, ଆପଣ ଜାଣିପାରିବେ ଆକୁ ଆଭୋକାଡୋ କୁହନ୍ତି। ମୁଁ ସେଠି ଗୋଟେ ଜାଗାରେ, ଗୋଟେ ଆଶ୍ରମରେ ଏ ଜିନିଷକୁ ମୁଁ ଚାଖିଥିଲି। ସ୍ପର୍ଶ ମାଧ୍ୟମରେ ଏସବୁ ଯାହା ବି ଇନ୍ଦ୍ରିୟଙ୍କ, ଯେଉଁ ଆମର ପାଞ୍ଚଟା ଜ୍ଞାନେନ୍ଦ୍ରିୟ ଅଛନ୍ତି, ଜ୍ଞାନେନ୍ଦ୍ରିୟଙ୍କୁ ଜ୍ଞାନେନ୍ଦ୍ରିୟ ଏଇଥିପାଇଁ କୁହାଯାଇଛି, ସେ ଇନ୍ଦ୍ରିୟଙ୍କ ମାଧ୍ୟମରେ ଆମେ ଭୌତିକ ଜ୍ଞାନକୁ ମସ୍ତିଷ୍କ ଭିତରେ ସ୍ମୃତି ରୂପରେ ସଂଗ୍ରହ କରିକି ରଖୁଛେ। ତେଣୁକରି ଯେଉଁ ପଞ୍ଚମ ଏଠି ସ୍ମୃତ୍ୟାୟ ଅଛି, ସ୍ମୃତି ମାଧ୍ୟମରେ ମଧ୍ୟ ଆମ ମନ ଭିତରେ ବିଚାର ଜାଗୃତ ହେଉଥାଏ। ଆପଣ ଏଇଠି ବସିଛନ୍ତି, ଏଇଠି ବସିକିରି ଆପଣଙ୍କ ଯେଉଁ ପୁରୁଣା ସ୍ମୃତି ଅଛି, ଇନ୍ଦ୍ରିୟ ସମ୍ପର୍କରେ ଯେକୌଣସି ଭୌତିକ ବସ୍ତୁ ପଦାର୍ଥ ଆସେ, ସେ ବସ୍ତୁ ପଦାର୍ଥ ମାଧ୍ୟମରେ ସ୍ମୃତି ଜାଗୃତ ହୋଇଯାଏ। ଆପଣ ଏଇଠି ବସିଛନ୍ତି, ଆପଣ ଗୋଟେ ଗ୍ରନ୍ଥକୁ ଦେଖିଲେ, ଗୋଟେ ଗ୍ରନ୍ଥ ଦେଖିଲେ ବୃହଦାରଣ୍ୟ ଉପନିଷଦ। ଇଏ ଉପନିଷଦକୁ ଦେଖୁ ଦେଖୁ ଆପଣ ଭିତରେ ଗୋଟେ ବିଚାର ଆସିବ, ମୁଁ ବୃହଦାରଣ୍ୟ ଉପନିଷଦର ସତ୍ସଙ୍ଗ ଚର୍ଚ୍ଚା ମୁଁ କାଶୀରେ ଶୁଣିଥିଲି। କେଉଁଠି ଆପଣ ଗୋଟେ ଧର୍ମ ଚର୍ଚ୍ଚାରେ ବସିଥିଲେ, ସେଠି ଜଣେ ବାବାଜୀ ଆପଣଙ୍କୁ ବୃହଦାରଣ୍ୟ ଉପନିଷଦ କଥା ଆପଣଙ୍କୁ ଚର୍ଚ୍ଚା କରିକି ବୁଝେଇଥିଲେ। ହଠାତ୍ ଦେଖନ୍ତୁ ଏଠି ଏ ପୁସ୍ତକକୁ ଦେଖିଲେ, ସେ ସ୍ମୃତି ଜାଗୃତ ହେଲା, ସେଠିକାର ବିଚାରକୁ ଆପଣ ଧାରଣା କଲେ। ସେଠି ବହୁତ ବଢ଼ିଆ ସୁନ୍ଦର ଭାବରେ ଗଭୀର ଭାବରେ ଗୁରୁଦେବ ଆମକୁ ସେଠି ସେ ବୃହଦାରଣ୍ୟ ଉପନିଷଦ କଥା ଚର୍ଚ୍ଚା କରି ବୁଝେଇଥିଲେ। ସତ୍ସଙ୍ଗ ପରେ ବହୁତ ବଢ଼ିଆ ଗୋଟେ ବ୍ୟଞ୍ଜନର ଆୟୋଜନ ହେଇଥିଲା, ବହୁତ ସୁନ୍ଦର ଖାଦ୍ୟ ପଦାର୍ଥକୁ ଆମେ ସେଠି ଖାଇଥିଲୁ। ତାପରେ ସେଠି ଆମେ ଠାକୁରଙ୍କ ଦର୍ଶନ କରିବା ପାଇଁ ଯାଇଥିଲୁ। ମାନେ ଦେଖନ୍ତୁ, ସେ ସ୍ମୃତି ଜାଗୃତ ହେଇଗଲା, ବିଚାର ଜାଗୃତ ହେଇଗଲା, ସେ ବୃତ୍ତି ମନ ଭିତରେ ପ୍ରାରମ୍ଭ ହେଇଗଲା। ଆକୁ ସ୍ମୃତୟ କୁହନ୍ତି। ମାନେ ସ୍ମୃତି ମାଧ୍ୟମରେ ଗୋଟେ ବସ୍ତୁକୁ ଦେଖିଲେ ଏହିପରିକା ଅନୁଭବ ମନ ଭିତରେ ଅଛି, ସେ ସ୍ମୃତି ଜାଗୃତ ହେଇଗଲା, ସେ ସ୍ମୃତିକୁ ଆପଣ ବୃତ୍ତି ରୂପରେ ମନରେ ଚଲେଇଲେ। ତେଣୁକରି ଏଠି ବୁଝନ୍ତୁ, ଏ ଯେଉଁ ପାଞ୍ଚଟା ଅଛି, ପ୍ରମାଣ, ବିପର୍ଯ୍ୟୟ, ବିକଳ୍ପ, ନିଦ୍ରା, ସ୍ମୃତୟ, ଏ ଯେଉଁ ପାଞ୍ଚଟା ମନର ବୃତ୍ତି ଅଛି, ଏଇ ବୃତ୍ତିକୁ ନେଇକରି ମନ ସଂଶୟ କରୁଥାଏ, ମନ ରାଗଦ୍ୱେଷ କରୁଥାଏ, ମନ କେତେବେଳେ ଖୁସି ହେଉଥାଏ ତ ମନ କେତେବେଳେ ଦୁଃଖିତ ହେଉଥାଏ। ଏତିକି ମନେ ରଖନ୍ତୁ, ଯେଉଁ ବୃତ୍ତି, ଯେଉଁ ବିଚାର ଆପଣଙ୍କୁ ନିଜ ସ୍ୱରୂପସ୍ଥ କରୁଛି, ନିଜ ସ୍ୱରୂପ ଜ୍ଞାନର ଗଭୀରରୁ ଗଭୀର ବିଷୟକୁ ଚିହ୍ନିବା ପାଇଁ ସାହାଯ୍ୟ କରୁଛି, ସହାୟକ ହେଉଛି, ସେପରିକା ବୃତ୍ତିକୁ ମନ ଭିତରେ ଚଲେଇବା ଉଚିତ। ଯେଉଁ ବୃତ୍ତି ଆପଣଙ୍କ ସ୍ୱରୂପରୁ ବାହାରକୁ ନେଉଛି, ମାୟାରେ ବାନ୍ଧୁଛି, ମିଥ୍ୟା ଚିନ୍ତା ଚିନ୍ତନରେ କଳ୍ପନା ଭିତରେ ଆପଣଙ୍କୁ ହଜାଉଛି, ସେପରିକା ବୃତ୍ତିକୁ ତ୍ୟାଗ କରିବାର ଆବଶ୍ୟକ ଅଛି। ଆଶା କରୁଛି ଆପଣମାନେ ବୁଝିପାରୁଥିବେ। ଆମେ ନିଶ୍ଚୟ ବିବେକୀ, ଆମେ ଅନେକ ଭିଡ଼ିଓରେ ଏ ଚ୍ୟାନେଲ୍ ମାଧ୍ୟମରେ ଏ କଥାକୁ ଚର୍ଚ୍ଚା ହେଇଛେ। ଆମେ ହେଲୁ ଆତ୍ମା, ଆମେ ହେଲୁ ବ୍ରହ୍ମ। ଆତ୍ମା ରୂପେ ଆମେ ମନର ଉର୍ଦ୍ଧ୍ୱରେ ଅଛେ, ଶରୀର ଇନ୍ଦ୍ରିୟ ମନର ଉର୍ଦ୍ଧ୍ୱରେ ଅଛେ। ମନର ସାକ୍ଷୀ ଭାବରେ, ମନର ଦ୍ରଷ୍ଟା ଭାବରେ, ମନର ସାକ୍ଷୀ ଭାବରେ ଆମେ ମନର ଉର୍ଦ୍ଧ୍ୱରେ ଅଛେ। ତେଣୁକରି ଯେଉଁ ବିଚାର ଆମକୁ ଅନ୍ତର୍ମୁଖୀ କରୁଛି, ସେ ବିଚାରକୁ ଆମେ ଚଲାଇବାର ଆବଶ୍ୟକ ଅଛି। ଯେଉଁ ବିଚାର ଆମକୁ ମାୟାରେ ବାନ୍ଧୁଛି, ସେପରିକା ବିଚାରରୁ ଆମେ ମୁକ୍ତ ରହିବା ପାଇଁ ପ୍ରୟାସ କରିବାର ଆବଶ୍ୟକତା ଅଛି। ତେଣୁକରି ଆମେ ଏତିକି ବୁଝିପାରିଲେ, ପତଞ୍ଜଳି ଯୋଗସୂତ୍ରରେ ଯେତିକି ବି ସୂତ୍ର ଆମକୁ ବୁଝିଆଯାଉଛି, ସେ ପ୍ରତ୍ୟେକ ସୂତ୍ର ସାଙ୍ଗରେ କିଛି ନା କିଛି ସାଧନା ଯୋଡ଼ି ହେଇକି ଅଛି। ସେ ପ୍ରତ୍ୟେକ ସୂତ୍ର ସାଙ୍ଗରେ ଆମେ ମନକୁ, ଚିନ୍ତାଧାରାକୁ, ମନର ସ୍ୱଭାବକୁ ଯେତେବେଳେ ବୁଝିପାରିବା, ସମୟ ଆସିବ ମନ ଇନ୍ଦ୍ରିୟଙ୍କୁ ଆମେ ନିୟନ୍ତ୍ରଣ କରିପାରିବା, ନିଜର ଆତ୍ମତତ୍ତ୍ୱକୁ ଆମେ ଚିହ୍ନି ପାରିବା। ଆଜିର ଭିଡ଼ିଓ ଏଇଠି ରଖିବା। ଆଗାମୀ ସପ୍ତମ ସୂତ୍ରରେ ଆମେ ବୁଝିବା ପ୍ରମାଣ କ'ଣ, प्रमाण को बहुत गभीर भाव में चर्चा है करी प्रमाणर गभीरରୁ गभीर भाव में हम चर्चा है प्रमाण को बुझिबा। आजर कार्यक्रम के एठी रखिबा। आगामी वीडियो जाए आपणଙ୍କଠୁ ବିଦାୟ ମାଗୁଛି, ସେ ପର୍ଯ୍ୟନ୍ତ ପ୍ରଣାମ।